ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ ମିଠାର ରେସିପି। ଯେହେତୁ ଆଗକୁ ଆମର ରାକ୍ଷୀ ପୂର୍ଣିମା ଆସୁଛି, ଏମିତି ମିଠା ତିଆରି କରନ୍ତୁ, ନିଜ ହାତ ତିଆରି ମିଠା ନେଇକି ଯାଆନ୍ତୁ ଭାଇ ପାଖକୁ। ଦେଖନ୍ତୁ, ଭାଇ ଯେତିକି ଖୁସି ହେବାର ଥିବ ତା'ର ଡବଲ୍ ଖୁସି ହେବ। ଯେହେତୁ ଭଉଣୀର ଗୋଟେ ପରିଶ୍ରମ କରିକି ଏତେ ଶ୍ରଦ୍ଧାରେ ନେଇକି ଯିବେ ମିଠା, ତାହେଲେ ନିହାତି ଭାଇ ଖୁସି ହେବେ। ଏମିତି ତିଆରି କରନ୍ତୁ। ମାତ୍ର 4 ପ୍ୟାକେଟ୍ ବିସ୍କିଟ୍ରେ ତିଆରି ମିଠା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ବନେଇବା ବି ସହଜ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏଠି ନେଇଛି ପତଞ୍ଜଳିର ଏମିତି 5 ଟଙ୍କିଆ ଯେଉଁ ବିସ୍କୁଟ୍ ଥାଏ, ସେଇଟା 4 ପ୍ୟାକେଟ୍ ନେଇଛି। ଆପଣ କେଉଁ ବି ବ୍ରାଣ୍ଡ ନେଇପାରିବେ, ଏମିତି ନୁହଁ କି ପତଞ୍ଜଳି ଖାଲି, ଯେକୌଣସି ବ୍ରାଣ୍ଡର ବିସ୍କୁଟ୍, ପାର୍ଲେଜି ହେଉ, କିଛି ବି ନେଇପାରିବେ। ବର୍ତ୍ତମାନ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ବର୍ତ୍ତମାନ ସବୁ ବିସ୍କୁଟ୍କି ଆଡ଼୍ କରିବି ଏବଂ ଏଥିରେ ଆଡ଼୍ କରିବି ମୁଁ ବର୍ନଭିଟା 2 ଚାମଚ। ବର୍ନଭିଟା ଆଡ଼୍ କରିକି ଆମେ ୟାକୁ ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ଫର୍ମରେ ଆଣିବା। ବର୍ତ୍ତମାନ ଦେଖନ୍ତୁ, ଆକୁ ବ୍ଲେଣ୍ଡିଂ କରିନେବା, ଏମିତି ପାଉଡ଼ର କରିକି ନେଇଯିବା। ବର୍ତ୍ତମାନ ୟାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ମୁଁ ଏମିତି ପ୍ଲେଟ୍ରେ ନେଇଯାଇଛି। ଏଠି ଆଡ଼୍ କରିବି ମୁଁ କିଛି ଗରମ କ୍ଷୀର। ଏମିତି ଅଳ୍ପ ଅଳ୍ପ କି ଆଡ଼୍ କରିକି ସ୍ପୁନ୍ର ସାହାଯ୍ୟରେ ଗୋଟେ ଡୋ ପ୍ରସ୍ତୁତ କରିବା। କ୍ଷୀର ଗରମ ଅଛି, ତେଣୁ ମୁଁ ସ୍ପୁନ୍ର ହେଲ୍ପରେ କରୁଛି। କିଛି ଟାଇମ୍ ଗଲା ପରେ, ଥଣ୍ଡା ହେଲା ପରେ ମୁଁ ହାତରେ ୟାକୁ ଚକଟି ନେବି। ଯେତିକି କ୍ଷୀର ଆବଶ୍ୟକ ହେବ ସେଇ ଅନୁସାରେ କ୍ଷୀର ଦେବେ। ମୁଁ ଏଠି 3ରୁ 4 ଚାମଚ ହିଁ କ୍ଷୀର ଦେଇଛି ଆଉ ୟା ଏତିକିରେ ହିଁ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହାତରେ ଏମିତି ଲାଗୁଛି, ସେଥିପାଇଁ ମୁଁ ଏଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିଛି। ଏଇଟା ମୋର ହୋମମେଡ଼୍ ଘିଅ। ଘିଅ ଆଡ଼୍ କରିକି ଚକଟିବା ଦ୍ୱାରା ଆମର ହାତରେ ଲାଗିବନି ବିଲକୁଲ ବି। ଗୋଟେ ଡୋ ପ୍ରସ୍ତୁତ କରି ନେଇଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ୟାକୁ ମୁଁ ଖୁଆ ବନେଇବି। ଦେଖନ୍ତୁ, ଏମିତି ପୁରା ଷ୍ଟର୍ କରି କରି ପ୍ରଥମେ ହାଇ ଫ୍ଲେମ୍ରେ କରିବେ। ଟିକେ କ୍ଷୀରଟା ମରି ଆସିଲା ପରେ ଆମେ ଲୋ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁଅସ୍ ଏମିତି ଚଲେଇ ଚଲେଇ ଫାଷ୍ଟରୁ 2-3 ମିନିଟ୍ରେ ଥରେ ଥରେ ଏମିତି ଚଲାଉଥିବେ ମଝିରେ, ଆଉ ସାଇଡ଼୍ରୁ ଯେଉଁ ସର ଲାଗିଥିବ ତାକୁ ଏମିତି ଛଡ଼େଇ ଛଡ଼େଇ ଷ୍ଟର୍ କରି କରି ଆମେ ୟାକୁ ଖୁଆ ପ୍ରସ୍ତୁତ କରିବା। ଏଥିରେ ମୁଁ ଆଡ଼୍ କରିଦେଇଛି 2ରୁ 3 ଚାମଚ ଚିନି ଆଉ ୟାକୁ ଆମେ ରେଡ଼ି କରିବା ଆମେ ଖୁଆରେ। ଦେଖନ୍ତୁ, ଏଠି ଆମର ପୁରା କ୍ଷୀରଟା ମରିଗଲାଣି। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ବେଶୀ ଦେଖେଇନି। ଦେଖନ୍ତୁ, ଏଠି ଆମର ପୁରା ଖୁଆ ରେଡ଼ି ହେଇଯାଇଛି। ଏମିତି ବହଳିଆ ହେଇସାରିଲାଣି। ଆଉ ଟିକେ ବହଳିଆ ହେଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଦେଖନ୍ତୁ, ଆମର ଏଠି ଖୁଆ ରେଡ଼ି ଅଛି। ଏତିକି ବହଳିଆ ରହିବ। ଏଇଟା ଥଣ୍ଡା ହେଇସାରିଲା ପରେ ଆହୁରି ବହଳିଆ ହେଇଯିବ। ତେଣୁ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଦେଖନ୍ତୁ ଗୋଟେ ଟ୍ରାଏ କରିକି ଦେଖିଛି, ତାପରେ ଏବେ ଆପଣମାନଙ୍କୁ ଦେଖେଇବି କେମିତି ବନେଇବା ଏ ମିଠା। ମୁଁ ଏଠି ଏପେ ମେକର୍ ନେଇଯାଇଛି ଏବଂ ସବୁଥିରେ ଘିଅ ଗ୍ରୀସ୍ କରିନେଇଛି। ବର୍ତ୍ତମାନ ଆଡ଼୍ କରିବି ମୁଁ ଯେଉଁ ବିସ୍କିଟ୍ର ଡୋ ପ୍ରସ୍ତୁତ କରିଥିଲେ, ତାକୁ ଏମିତି ବଲ୍ ବନେଇ ନେଇଛି। ବର୍ତ୍ତମାନ ତାକୁ ଆଡ଼୍ କରିବି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଡୋଟି। ବର୍ତ୍ତମାନ ଏମିତି ଗୋଟେ ଚାମଚ, ରାଉଣ୍ଡ ସେପ୍ର ଚାମଚ ନେଇଯାଇଛି, ଯେଉଁଟା ମସଲା ଡବାରେ ଆମର ଥାଏ, ସେମିତି ଚାମଚ ନେଇକି ବର୍ତ୍ତମାନ ଆମେ ତାକୁ ପ୍ରେସ୍ କରିବା। ପ୍ରେସ୍ କରିକି ଆମେ ସବୁ ସାଇଡ଼୍କୁ ଏମିତି ଇଏ କରିଦେବା। ଏମିତି ପ୍ରେସ୍ କରିକି ଗୋଟେ ଗିନା ଭଳିଆ ଆମେ ସେପ୍ ଦେଇଦେବା। ବହୁତ ସହଜରେ ଏମିତି ଗୋଟେ ଗିନା ସେପ୍ ଦେଇଦେବା। ବର୍ତ୍ତମାନ ମୁଁ ଏଥିରେ ପୂର୍ବରୁ ଯେଉଁ ରେଡ଼ି କରିକି ରଖିଥିଲି ଖୁଆକୁ, ସେ ତାକୁ ମଧ୍ୟ ଏମିତି ଟିକେ ଚକଟିକି ଭଲ ଭାବରେ ତାକୁ ଏମିତି ବଲ୍ ବନେଇ ନେଇଛି। ଦେଖନ୍ତୁ, କେତେ ଗାଢ଼ା ହେଇକି ବଢ଼ିଆ ରେଡ଼ି ହେଇଯାଇଛି ଆମର ଖୁଆଟା। ବର୍ତ୍ତମାନ ଗୋଟେ ତା ଭିତରେ ଦେବା ଖୁଆର ଇଏ ଲଡ଼ୁଟା।
ବର୍ତ୍ତମାନ ପୁଣି ସେଇ ଚାମଚରେ ଖୁଆଟାକୁ ବି ଏମିତି ଟିକେ ପ୍ରେସ୍ କରିବେ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଛି ପୁଣି ସେଇ ଚକୋଲେଟ୍ର ଯେଉଁ ବିସ୍କିଟ୍ର ଯେଉଁ କରିଥିଲି ରେଡ଼ି, ସେଥିରେ ଗୋଟେ ଛୋଟ ବଲ୍କୁ ତା ଉପରେ ଦେଇଛି, ଟିକେ ସୁନ୍ଦର ଲାଗିବ ସେଥିପାଇଁ, ଏବଂ ଟିକେ ଆଙ୍ଗୁଠିରେ ପ୍ରେସ୍ କରିଦେବା। ବର୍ତ୍ତମାନ ଏଇ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ବନେଇ ନେଇଛି। ମୁଁ 4 ପ୍ୟାକେଟ୍ ବିସ୍କିଟ୍ରେ ଏଠି ଆମର 10ଟି ମିଠା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ମିଠା ଗୁଡ଼ିକୁ ରେଡ଼ି କରିନେବା। ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ନିହାତି ଟ୍ରାଏ କରନ୍ତୁ ଓ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଥର ରାକ୍ଷୀରେ ତ ସ୍ପେସିଆଲି ବନାନ୍ତୁ ଏଇ ମିଠା, ଘରେ ଏନ୍ଜୟ କରନ୍ତୁ ନିଜ ହାତ ତିଆରି ମିଠା। ଦେଖନ୍ତୁ, ରେଡ଼ି ହେଇଛି। ବର୍ତ୍ତମାନ ମୁଁ ଏହାକୁ ଫ୍ରିଜ୍ରେ 2 ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଦେବି। 2 ଘଣ୍ଟା ଆମେ ଫ୍ରିଜ୍ରେ ରଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଛି ଆମର ମିଠା। ବର୍ତ୍ତମାନ 2 ଘଣ୍ଟା ପରେ ମୁଁ ସ୍ପୁନ୍ର ହେଲ୍ପରେ ଆପେ ମେକର୍ରୁ ବାହାର କରିନେଇଛି। ଦେଖନ୍ତୁ।